ସୋସିଆଲ ମିଡିଆରେ ଘୁରି ବୁଲୁଛି ପ୍ରଦୀପ ମହାରଥୀଙ୍କ ବିବାଦୀୟ ବୟାନ। ଜଣେ ମହିଳାଙ୍କ ଦୁଇ ସ୍ୱାମୀ, ଏଭଳି ମନ୍ତବ୍ୟ ଦେଇ ଚର୍ଚ୍ଚାରେ ମହାରଥୀ। ବିଭିନ୍ନ ମହଲରେ ମହାରଥୀଙ୍କ ମନ୍ତବ୍ୟକୁ ନାପସନ୍ଦ କରାଯାଇଛି। ସୋସିଆଲ ମିଡିଆରେ ମହାରଥୀଙ୍କୁ କଡ଼ା ସମାଲୋଚନା କରାଯାଇଥିଲା ବେଳେ ବିଜେଡିର ବହିଷ୍କୃତ ହୋଇଥିବା ଡକ୍ଟର ଦାମୋଦର ରାଉତ ଏହାକୁ ନିନ୍ଦା କରିଛନ୍ତି। ପ୍ରଦୀପ ମହାରଥୀ ହେଉଛନ୍ତି ନାଟୁଆ ମନ୍ତ୍ରୀ। ମନ୍ତ୍ରୀ ହେଲା ପରେ ତାଙ୍କର ଗୋଟିଏ ଦାୟିତ୍ୱ ରହିବା କଥା, କିନ୍ତୁ ପ୍ରତି ସ୍ତ୍ରୀଙ୍କର ଦୁଇଟି ସ୍ୱାମୀ କହିବା ଖରାପ ଏବଂ ସେ ବି ଜଣେ ସ୍ୱାମୀଙ୍କ ବୋଲି ମଧ୍ୟ କହିଛନ୍ତି ଡକ୍ଟର ଦାମୋଦର ରାଉତ। ପୂର୍ବରୁ ଅଙ୍ଗନବାଡିଙ୍କ କର୍ମୀଙ୍କ ପ୍ରତି କଡ଼ା ମନ୍ତବ୍ୟ ଦେଇଥିବାରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଥିବା କଥା ସେ କହିଛନ୍ତି। ସେପଟେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଏହାକୁ ନିନ୍ଦା କରିଛନ୍ତି। ଯଦି ସେ ଏପରି କହିଥିବେ, ତାହେଲେ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ତାରାପ୍ରସାଦ ବାହିନୀ କହିଛନ୍ତି। ଆସନ୍ତୁ ଏବେ ନଜର ପକାଇବା କ'ଣ କହିଥିଲେ ପ୍ରଦୀପ ମହାରଥୀ।
ଆପଣ ଦେଖିବେ, ଉତ୍ତରା ଛକରୁ ପିପିଲି ସାତଶଙ୍ଖ ଛକ ପର୍ଯ୍ୟନ୍ତ 30,000 ମହିଳା ଠିଆ ହେଇଥିବେ। ଯଦି 30,000 ମହିଳା ହେଲେ ତାଙ୍କ ସ୍ୱାମୀ କେତେଟା? ଦୁଇଟା ଲେଖା 60,000। ତାଙ୍କ ପିଲାପିଲି କେତୋଟି? ଗୋଟେ ଦୁଇଟା ହେଇଥିବ। ଝିଅ ଜ୍ୱାଇଁ କେତେ ହେଲେ?
ଅନ୍ୟପଟେ ପ୍ରଦୀପ ମହାରଥୀଙ୍କ ବୟାନକୁ ନେଇ ଗୋଟେ ସୋସିଆଲ ମିଡିଆରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ମଧ୍ୟ ବିଷୟ ନେତା ମଧ୍ୟ ଡକ୍ଟର ଦାମୋଦର ରାଉତ ଏହାକୁ ମଧ୍ୟ ସମାଲୋଚନା କରିଛନ୍ତି। କେଉଁ ଉଦ୍ଦେଶ୍ୟରେ ଏଭଳି ଜଣେ ଉତ୍ତରଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ଏଭଳି କହିଲେ, ତାହାକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ସୋସିଆଲ ମିଡିଆରେ ମଧ୍ୟ ପ୍ରଦୀପ ମହାରଥୀଙ୍କୁ ମଧ୍ୟ ସମାଲୋଚନା କରାଯାଇଛି। ଜଣେ ଉତ୍ତରଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ, ତାଙ୍କର ଦାୟିତ୍ୱ ରହିଛି, କେଉଁ ଉଦ୍ଦେଶ୍ୟରେ କହିଲେ, ତାହାକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଯାହା ଆସୁଛି ସୋସିଆଲ ମିଡିଆରେ, ଯାହା ଚର୍ଚ୍ଚା ହେଉଛି ଏବଂ ଭାଇରାଲ ହେଉଛି, ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବୟାନ ଯଦି ଦେଖିବା ଏବଂ ସ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯାହା ବୟାନ ରଖିଛନ୍ତି, ଏହାକୁ ମଧ୍ୟ ସମାଲୋଚନା କରିଛନ୍ତି ଡକ୍ଟର ଦାମୋଦର ରାଉତ। ତା ସହିତ କଂଗ୍ରେସ ନେତା ମଧ୍ୟ ତାରାପ୍ରସାଦ ବାହିନୀ ମଧ୍ୟ ଏହାକୁ ନିନ୍ଦା କରିଛନ୍ତି ଏବଂ ପ୍ରଦୀପ ମହାରଥୀ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ମଧ୍ୟ ସେ ମଧ୍ୟ କହିଛନ୍ତି।
ନିଶ୍ଚିତ ଭାବେ ସବୁବେଳେ ଯାତ୍ରା ଡାୟଲଗ ମାରି ଚର୍ଚ୍ଚାରେ ରୁହନ୍ତି ମନ୍ତ୍ରୀ ପ୍ରଦୀପ ମହାରଥୀ, କିନ୍ତୁ ବର୍ତ୍ତମାନ ସମୟରେ ମହାରଥୀ ଯେଉଁ ବୟାନ ଦେଇଛନ୍ତି ତାକୁ ନେଇକି ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହେଉଛି। ତାଙ୍କର ସେଇ ବୟାନଟିର ଭିଡିଓ କ୍ଲିପିଂ ଚାରିଆଡ଼େ ଭାଇରାଲ ହେଉଛି, ଟ୍ରୋଲ ହେଉଛି ତାଙ୍କର ସେ ବୟାନ। ବିଶେଷ କରି ଦେଖନ୍ତୁ, ମହାରଥୀଙ୍କର ଏଇ ବୟାନକୁ ନେଇକି ଆଜି ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ଦାମୋଦର ରାଉତ ସେ ମଧ୍ୟ ଆଜି ପ୍ରଦୀପ ମହାରଥୀଙ୍କୁ କଟାକ୍ଷ କରିଛନ୍ତି, କଡ଼ା ସମାଲୋଚନା କରିଛନ୍ତି ଓ ଦାମ ରାଉତ କହିଛନ୍ତି କି ଯେହେତୁ ସେ ଗୋଟେ ମନ୍ତ୍ରୀ ପଦରେ ଅଛନ୍ତି ତ ନିଜର ପଦମର୍ଯ୍ୟାଦାକୁ ରକ୍ଷା କରିବା କଥା ଓ ଗୋଟେ ମନ୍ତ୍ରୀ ପଦରେ ଥାଇକି ଜଣେ ନେତା ଏଭଳି ବୟାନବାଜି ଦେବା ନିହାତି ଦୁଃଖର ବିଷୟ। କାରଣ ଦେଖନ୍ତୁ, ପ୍ରଦୀପ ମହାରଥୀ ଏଭଳି କିଛି ବୟାନ ଦେଇଥିଲେ ଯାହାକି ମହିଳାଙ୍କ ପ୍ରତି ଗୋଟେ ଅଶ୍ଳୀଳ ଆକ୍ଷେପ ହେବ। କାରଣ ଯେତେବେଳେ ବିଜେପିର ମହିଳା ମୋର୍ଚ୍ଚାର ସମାବେଶ ଥିଲା ପୁରୀରେ, ସେତେବେଳେ ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ମହାରଥୀଙ୍କୁ ପ୍ରଶ୍ନ କରିଥିଲେ କି ମହିଳା ଭୋଟ ବ୍ୟାଙ୍କକୁ ନିଜ ଆଡ଼କୁ ଆକୃଷ୍ଟ କରୁଛି ବିଜେପି, ତ ବିଜେଡି ଏନେଇ କ'ଣ କରୁଛି, ତ ମହାରଥୀ ନିଜ ପ୍ରତିକ୍ରିୟାରେ କହିଥିଲେ କି ତାଙ୍କ ହାତରେ ମଧ୍ୟ ଅନେକ ମହିଳା ଭୋଟ ବ୍ୟାଙ୍କ ଅଛି। ଯେତେବେଳେ ଓଡ଼ିଶା ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯିବ, ସେତେବେଳେ ସମସ୍ତେ ଦେଖିବେ କି ରାସ୍ତା କଡ଼ରେ କିଭଳି ଭାବେ ମୋର ମହିଳା ସମର୍ଥକ ମାନେ ଛିଡ଼ା ହେଇଥିବେ ଆମମାନଙ୍କୁ ସ୍ୱାଗତ କରିବା ପାଇଁ। ବିଶେଷ କରି 30,000 ମହିଳା ଛିଡ଼ା ହେବେ, 30,000 ମହିଳାଙ୍କର ଜଣକା ଲେଖାଏଁ ଦୁଇଟି ସ୍ୱାମୀ ହିସାବରେ 60,000 ସ୍ୱାମୀ ଓ ସେମାନଙ୍କର ପରିବାର, ଏଭଳି ଅନେକ ଭୋଟ ବ୍ୟାଙ୍କ ମଧ୍ୟ ମୋ ହାତରେ ଅଛି। ଏଭଳି କିଛି ବୟାନ ଦେଇଥିଲେ ମନ୍ତ୍ରୀ ପ୍ରଦୀପ ମହାରଥୀ ଓ ତାଙ୍କର ଏ ବୟାନକୁ ନେଇକି ରାଜନୈତିକ ମହଲରେ ତଥା ସାଧାରଣ ଲୋକଙ୍କ ମାନଙ୍କ ଭିତରେ କଡ଼ା ସମାଲୋଚନାର ଶିକାର ହୋଇଛନ୍ତି।
ଧନ୍ୟବାଦ ମୌସୁମୀ ଆପଣଙ୍କର ତମାମ ଆଲୋଚନା ପାଇଁ। କିନ୍ତୁ କଥା ହେଉଛି, ଜଣେ ଉତ୍ତରଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ, ବରିଷ୍ଠ ନେତା ଏଭଳି ବୟାନ ରଖିବା ନିଶ୍ଚିତ ଭାବରେ ସଭ୍ୟ ସମାଜ ପାଇଁ ଏହା ଗ୍ରହଣ ନୁହେଁ ଏବଂ କେଉଁ ଉଦ୍ଦେଶ୍ୟରେ କାହିଁକି ଏଭଳି ବୟାନ ରଖିଲେ, ତାହାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏବେ କିନ୍ତୁ ଦେଖିବା ଏହାକୁ ନେଇ କଂଗ୍ରେସର ଯିଏ ଅଛନ୍ତି ନେତା ତାରାପ୍ରସାଦ ବାହିନୀ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିନେବା।
ସେଲ୍ଫ ହେଲ୍ପ ଗ୍ରୁପ ଗୋଷ୍ଠୀ ଯୋଉଟା ମହାରଥୀ ବାବୁ କହିଲେ ଦିଦିଟା ସ୍ୱାମୀ, ଇଏ ଏକ ଦୁର୍ଭାଗ୍ୟ କଥା। ମାନ୍ୟବର ମନ୍ତ୍ରୀ ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ଆମ ବନ୍ଧୁଙ୍କୁ, ସେ ତୁରନ୍ତ ତାର ସମାଧାନ କରନ୍ତୁ।